ଏହା ହେଉଛି କଳମା ଶାଗ। କଳମା ଶାଗ ଖାଇବାକୁ ଯେମିତି ସୁଆଦିଆ, ତାର ଉପକାରିତା ମଧ୍ୟ ସେହିପରି ରହିଛି। ଆପଣ ଯଦି ରକ୍ତହୀନତାର ଶିକାର ହେଇଛନ୍ତି, ତାହେଲେ ଏହି ଶାଗକୁ ଖାଆନ୍ତୁ। କିଛି ଥିଓରି କୁହେ, ଏହି ଶାଗ ଖାଇଲେ ଜଣ୍ଡିସ୍ ରୋଗ ମଧ୍ୟ ଭଲ ହୁଏ। ଏହା କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମ୍ କରାଏ। ଏହା ଆମ ଇମ୍ୟୁନିଟିକୁ ମଧ୍ୟ ଡେଭଲପ୍ କରାଏ। ଆସନ୍ତୁ ତାହେଲେ ଏଇ କଳମା ଶାଗରୁ ବନାଇବା କଳମା ଶାଗ ଭଜା। ମୁଁ ଏଥିପାଇଁ 4 ବିଡ଼ା କଳମା ଶାଗ ନେଇ ଆସିଛି। ତାକୁ ମୁଁ ଏମିତି ଖୋଲି ଦେଇଛି। ଏବେ ଆମେ ଏଇ ଶାଗକୁ ନିକେଇବା। ଏମିତି ଗୋଟେ ଶାଗ ନେଇଛି, ଦେଖନ୍ତୁ। ତାର ପତ୍ରକୁ ଆମେ ଦୁହିଁଦେବା ବା ନିକେଇଦେବା ଏମିତି, ଦେଖନ୍ତୁ। ଆଉ ତାର ଯେଉଁ ଡଙ୍କ ବା ଡାଙ୍ଗଟା ଅଛି, ତାକୁ ଆମେ ଫିଙ୍ଗିଦେବା। ଏମିତି ଗୋଟି ଗୋଟି କରି ସବୁ ଶାଗକୁ ଆମେ ତୋଳି ନେବା। ଦେଖନ୍ତୁ, ମୁଁ ଏବେ ସବୁ ଶାଗକୁ
ନିକେଇ କରି ଏ ପ୍ଲେଟ୍ରେ ମୁଁ ସବୁ ଏମିତି ରଖିଦେଇଛି। ଏବେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ଏମିତି ପାଣିରେ ତାକୁ ବୁଡ଼େଇ 2-3 ଥର ଧୋଇ ନେବେ। ଧୋଇକି ଚିପୁଡ଼ିକି ଟିକେ ପାଣି ଗୁଡ଼ିକ ନିଗିଡ଼ି ଗଲା ପରେ ଆମେ ଆଉ ଗୋଟେ ବାଉଲରେ ତାକୁ କାଢ଼ି ନେବା। ଶାଗକୁ ମନେ ରଖିଥିବେ, ଭଲ ଭାବରେ ଧୋଇବେ, କାରଣ ଶାଗ ବହୁତ ଜାଗାରେ ପଡ଼ି ପଡ଼ି ବିକ୍ରି ହେଉଛି। ଅସନା ଜାଗାରେ ଲୋକମାନେ ଅସନା ପାଣି ବି ୟୁଜ୍ କରୁଛନ୍ତି। ଆଉ ଗୋଟେ କାରଣ ହେଲା, ଆମେ ଯଦି ଶାଗକୁ ଭଲ ଭାବରେ ନ ଧୋଇବା, ଏଥିରୁ ପ୍ରସ୍ତୁତ ଖାଦ୍ୟ ଆମକୁ ବାଲିଆ ଲାଗିବ। ଧୁଆଯାଇଥିବା ଶାଗକୁ ଆମେ ଏବେ କାଟି ନେବା। ଏଇଭଳି ଭାବେ ମୁଁ ସବୁ ଶାଗକୁ କାଟିନେଲି। ଏବେ ଏଇ କଟାଯାଇଥିବା ଶାଗକୁ ଏ ପ୍ଲେଟ୍ରେ ଏମିତି ମୁଁ ରଖିଦେଇଛି। ଏବେ ଆମେ 2ଟି ପିଆଜ ନେବା ଆଉ ପିଆଜ ଦୁଇଟିକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିଦେବା। ଏବେ ଗୋଟେ ରସୁଣର କୋଲା ଛଡ଼େଇ 4-5ଟି ଲଙ୍କା ସହିତ ଆମେ ତାକୁ ଛେଚିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ 1ରୁ 2 ସ୍ପୁନ୍ ତେଲ ଦେବା ଆଉ ଏଇ ତେଲରେ କିଛି ସୋରିଷ ପକାଇ ଫୁଟେଇବା। ଏଇ ସୋରିଷ ଫୁଟାରେ ଆମେ କାଟିଥିବା ପିଆଜକୁ ପକାଇଦେବା। ପିଆଜରେ ଏବେ ହାଫ୍ ସ୍ପୁନ୍ ଲୁଣ ଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଆମେ ପିଆଜକୁ ଏମିତି ଭାଜି ନେବା। ପିଆଜ ଆମର ଏବେ ହେଇ ଆସିଲାଣି। ଆମେ ଏବେ ଏଥିରେ କାଟିଥିବା କଳମା ଶାଗକୁ ପକାଇବା। କଳମା ଶାଗ ଖାଇବାକୁ ଭାରି ସୁଆଦିଆ। ତା ବିଷୟରେ ଗୋଟେ ବହୁତ ଭଲ ଗପ ଅଛି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ତଥାପି ମୁଁ ଏଇ ଶାଗ ଭାଜିଲା ଭିତରେ ସେଇ ଗପଟିକୁ କହିବି। ଗୋଟେ ରାଜ୍ୟରେ ସାଧବ ସାଧବାଣୀ 2 ଜଣ ରହୁଥିଲେ। ତାଙ୍କର ପିଲା ଥିଲା କିଛି ନଥିଲା। ଶାଗକୁ ଏମିତି ମଝିରେ ମଝିରେ ଆମେ ଘାଣ୍ଟୁଥିବା, ନହେଲେ ତଳ ଲାଗିଯିବ। ହଁ, କ'ଣ କହୁଥିଲି? ସାଧବାଣୀ ବହୁତ ମନ ଦୁଃଖରେ ରହୁଥିଲା। ଦିନେ ସେ ସାଧବକୁ କହିଲା, ମୋର ଭାରି କଳମା ଶାଗ ଖାଇବାକୁ ଇଚ୍ଛା ହେଉଛି। କଳମା ଶାଗ ପାଇଁ ସାଧବ ପୋଖରୀ କୂଳରେ ଯାଇ ପହଞ୍ଚିଲା। ସାଧବ କଳମା ଶାଗ ପୋଖରୀ ଭିତରୁ ତୋଳୁଛି। ସେଇ ସମୟରେ ଗୋଟେ କୁମ୍ଭୀର ବାହାରି କହିଲା, ମୁଁ ତୋତେ ଖାଇବି। ସେ କହିଲା, ମୋତେ ଛାଡ଼ିଦେ। ସେ କହିଲା, ଠିକ୍ ଅଛି, ତୋତେ ଛାଡ଼ିଦେବି ଯଦି ତୁ ଏଇ ଶାଗ ନେଇ ତୋ ସ୍ତ୍ରୀ ଖାଇବ, ତାର ଛୁଆ ହେବ, ପୁଅ ହେଲେ ତୋର, ଝିଅ ହେଲେ ମୋତେ ଆଣି ଦେଇଦେବୁ।
ଶାଗରୁ ପାଣି ବାହାରୁଛି, ତାକୁ ମାରିବା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ନେବା। ହଁ, ଗପଟିରେ ସାଧବ ଆଉ କିଛି ଭାବିପାରିଲାନି, ସତ୍ୟ କରି ପୋଖରୀରୁ ଉଠି ଆସିଲା। ସାଧବାଣୀକୁ ଦେଲା କଳମା ଶାଗ। ସାଧବାଣୀ କଳମା ଶାଗ ଖାଇ ତାର ଗୋଟିଏ ଝିଅ ହେଲା। ଝିଅଟି ଟିକେ ବଡ଼ ହୋଇଯିବାରୁ ପୋଖରୀ କୂଳକୁ ଦିନେ ବୁଲି ଚାଲିଗଲା। ବାପା ତା ପଛେ ପଛେ ଚାଲିଲା। ଶାଗ ଭଜା ହେଇ ଆସିଲାଣି, ସେଥିରେ ଟିକେ ରସୁଣ ଆଡ଼୍ କରିଦେବା। ହଁ, ଗପଟିରେ ଝିଅଟି ପୋଖରୀ ଭିତରେ ଗୋଟେ ସୁନ୍ଦର ପଦ୍ମଫୁଲ ଦେଖିଲା। ତାକୁ ନେବା ପାଇଁ ଜିଦ୍ ଧରି ପୋଖରୀ ଭିତରକୁ ଚାଲିଗଲା। ଆଉ ପଦ୍ମଫୁଲଟି ଘୁଞ୍ଚି ଘୁଞ୍ଚି ଗଲା। ଝିଅଟି ପାଣି ଭିତରକୁ ଭିତରକୁ ଚାଲିଗଲା ଆଉ କୁମ୍ଭୀର ତାକୁ ନେଇଗଲା। ବାପା ଯେହେତୁ ସତ୍ୟ କରିଥିଲା, କିଛି କରିପାରିଲା ନାହିଁ। ଗପଟିର ତାତ୍ପର୍ଯ୍ୟ, ଏଇ ଶାଗ ଏତେ ଟେଷ୍ଟି ଯେ ଲୋକ କୁମ୍ଭୀର ଥିବା ପୋଖରୀରେ ମଧ୍ୟ ଲାଇଫ୍ ରିସ୍କରେ ଏଇ ଶାଗ ତୋଳିବାକୁ ଯାଆନ୍ତି। ଗପ ଭିତରେ ଆମ ଶାଗ ବି ରେଡ଼ି ହେଇଗଲା। ଏବେ ଆମେ ତାକୁ ବାଉଲରେ କାଢ଼ି ନେବା। ଏମିତି ଭାବରେ ଏଇ ଶାଗଟିକୁ ଆପଣ ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ ଉଭୟରେ ଖାଇପାରିବେ। ଏଇ ଶାଗ ଆପଣ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ମୋ ଚ୍ୟାନେଲରେ ଏମିତି ଭଲ ଭଲ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।